ବଡ଼ ଖବରକୁ ଆସିବା। ଥାଇଲାଣ୍ଡରେ ଅଟକିଲେ ଭାରତୀୟ। 50ରୁ ଉର୍ଦ୍ଧ୍ୱ ଭାରତୀୟ ଥାଇଲାଣ୍ଡରେ ଅଟକ ଥିବା ନେଇ ଟ୍ୱିଟ୍ ମାଧ୍ୟମରେ ବହୁ ପର୍ଯ୍ୟଟକ ସୂଚନା ଦେଇଛନ୍ତି। ତେବେ କେଉଁ କାରଣ ପାଇଁ ସେମାନଙ୍କୁ ଅଟକ ରଖାଯାଇଛି ତାହା ସ୍ପଷ୍ଟ କରିନାହାନ୍ତି ଥାଇଲାଣ୍ଡ କର୍ତ୍ତୃପକ୍ଷ। ଅଟକ ଭାରତୀୟଙ୍କ ମଧ୍ୟରେ 10 ଜଣ ଓଡ଼ିଆ ବି ଅଛନ୍ତି। ସେମାନଙ୍କୁ ତୁରନ୍ତ ସହାୟତା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଭାରତର ବୈଦେଶିକ ମନ୍ତ୍ରାଳୟକୁ ସେମାନେ ନିବେଦନ କରିଛନ୍ତି। ଥାଇଲାଣ୍ଡରେ 50 ଜଣ ଭାରତୀୟ ଅଟକ ଥିବା ଯାହା ସୂଚନା ହସ୍ତଗତ ହେଉଛି, ଟ୍ୱିଟ୍ ମାଧ୍ୟମରେ ଯାହା ଜଣାପଡ଼ିଛି ଯେ ଥାଇଲାଣ୍ଡରେ 50 ଜଣ ଭାରତୀୟଙ୍କୁ ଅଟକ ରଖାଯାଇଛି। 50ରୁ ଉର୍ଦ୍ଧ୍ୱ ଭାରତୀୟ ଥାଇଲାଣ୍ଡରେ ଅଟକ ଥିବା ନେଇ ଟ୍ୱିଟ୍ ମାଧ୍ୟମରେ ବହୁ ପର୍ଯ୍ୟଟକ ସୂଚନା ଦେଇଛନ୍ତି। ତେବେ କ'ଣ କାରଣ, କେଉଁ କାରଣ ପାଇଁ ସେମାନଙ୍କୁ ଅଟକ ରଖାଯାଇଛି ତାହା ସ୍ପଷ୍ଟ କରିନାହାନ୍ତି ଥାଇଲାଣ୍ଡ କର୍ତ୍ତୃପକ୍ଷ। ଅଟକ ଭାରତୀୟଙ୍କ ମଧ୍ୟରେ 10 ଜଣ ଓଡ଼ିଆ ବି ସାମିଲ ଅଛନ୍ତି। ସେମାନଙ୍କୁ ତୁରନ୍ତ ସହାୟତା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟକୁ ନିବେଦନ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ଅନେକ ପର୍ଯ୍ୟଟକ ଜଣାଇଛନ୍ତି ଯେ ଭାରତରେ 50ରୁ ଅଧିକ, କ୍ଷମା କରିବେ, ଥାଇଲାଣ୍ଡରେ 50ରୁ ଅଧିକ ଭାରତୀୟଙ୍କୁ ଅଟକ ରଖାଯାଇଛି। ତେବେ କ'ଣ ଏହା ପଛର କାରଣ, କେଉଁ କାରଣ ଯୋଗୁଁ ଏହି ଭାରତୀୟମାନଙ୍କୁ ଅଟକ ରଖିଛନ୍ତି ଥାଇଲାଣ୍ଡ କର୍ତ୍ତୃପକ୍ଷ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଏହି 50 ଜଣ ଭାରତୀୟଙ୍କ ମଧ୍ୟରେ 10 ଜଣ ଓଡ଼ିଆ ବି ସାମିଲ ଅଛନ୍ତି। ସେମାନେ ବର୍ତ୍ତମାନ ଟ୍ୱିଟ୍ କରି ଜଣାଇଛନ୍ତି ଏ ଘଟଣା ଏବଂ ବୈଦେଶିକ ମନ୍ତ୍ରାଳୟକୁ ନିବେଦନ କରିଛନ୍ତି ସେମାନଙ୍କୁ ସହାୟତା କରିବା ପାଇଁ, ସେମାନଙ୍କୁ ଖୁବ୍ ଶୀଘ୍ର ଭାରତକୁ ଫେରାଇ ଆଣିବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ସେମାନେ ନିବେଦନ କରିଛନ୍ତି। ବଡ଼ ଖବର ଆସି ପହଞ୍ଚିଛି, ଥାଇଲାଣ୍ଡରେ 50ରୁ ଅଧିକ ଭାରତୀୟ ଅଟକ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ 10 ଜଣ ଓଡ଼ିଆ ସାମିଲ ଅଛନ୍ତି। ତେବେ ଅଟକ ଥିବା ଜଣେ ଓଡ଼ିଆ ଯାତ୍ରୀଙ୍କର ସମ୍ପର୍କୀୟ କୈଳାସ ଅଗ୍ରୱାଲ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ସହିତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 50ରୁ ଅଧିକ ଭାରତୀୟ ଥାଇଲାଣ୍ଡରେ ଅଟକ ଅଛନ୍ତି, 10 ଜଣ ଓଡ଼ିଆ ମଧ୍ୟ ସାମିଲ ଅଛନ୍ତି ଏବଂ ତାଙ୍କ ମଧ୍ୟରେ ଆପଣଙ୍କର ବି ଜଣେ ସମ୍ପର୍କୀୟ ସାମିଲ ଅଛନ୍ତି। ଘଟଣା ଆପଣ କିଭଳି ଜାଣିଲେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ସୁତ ଅଗ୍ରୱାଲ?
ସାର୍, ମୁଁ କହୁଛି କୈଳାସ ଅଗ୍ରୱାଲ କହୁଛି।
ଆଜ୍ଞା, କୁହନ୍ତୁ, କିଭଳି ଜାଣିଲେ ଆପଣ ଯେ ସେମାନଙ୍କୁ ସେଠାରେ ଅଟକ ରଖାଯାଇଛି ବୋଲି?
ସେଠି ଆମକୁ ଫୋନ, ମୋ ପୁତୁରାର ଫୋନ ଆସିଲା, ସକାଳେ 7ଟା ବେଳେ ଫୋନ ଆସିଲା।
ହଁ ହଁ
କି ତାଙ୍କୁ ସେ 7 ଜଣଙ୍କୁ ଧରିକି ସେମାନେ ତାଙ୍କର ସେଇ କୋଉଠି ଗିରଫଦାର ତାଙ୍କ କଣ ଜେଲ ଫେଲ କଣ ଅଛି ସେଠି ନେଇକି ରଖିଛନ୍ତି।
କ'ଣ ଏହାର କାରଣ, ସେ କିଛି କହିଲେ କି କାହିଁକି ତାଙ୍କୁ ଅଟକ ରଖାଯାଇଛି?
କାରଣ କିଛି ନାହିଁ, ତାଙ୍କର ସେ କଣ ଆନ୍ସର କ୍ୱେଶ୍ଚନ କଣ କରିଲେ ମୁଁ ଜଣା ମତେ।
ହଁ।
ତାଙ୍କର କଣ କ୍ୱେଶ୍ଚନ କଣ ପଚାରିଲେ, ସେମାନେ କଣ କହି ନ ପାରିଲେ କି କଣ କେମିତି ହେଇଛି ସେଟା କିଛି ଜଣା ହଉନି। ଧରିଲେ ଆଉ ନେଇକି ତ ଗଲେ ରଖିଛନ୍ତି, ସକାଳୁ ରଖିଛନ୍ତି। କିଛି ଖାଇବା ପିଇବାର ଆପଣଙ୍କର ନନଭେଜ ଦଉଛି, ମରି ଲୋକ ତ ନନଭେଜ ଖାଇବନି।
ହଁ ହଁ
ଆଉ ଖାଇବାର କିଛି ନାହିଁ, ଭୋକା ଭୋକା ପେଟ ରହିଛନ୍ତି ସେମାନେ।
ଆପଣଙ୍କ ପୁତୁରା କଣ ସେଠାକୁ ବୁଲିବାକୁ ଯାଇଥିଲେ ନା କେଉଁଥିପାଇଁ ସେ ଯାଇଥିଲେ ଥାଇଲାଣ୍ଡ?
ସେ ଥାଇଲାଣ୍ଡ ଯାଇଥିଲେ ବୁଲିବା ପାଇଁ, ତାଙ୍କର 40 ଜଣର ଟିମ୍ ଥିଲା।
ହଁ ହଁ
ଆମର ଏଇ ଗଙ୍ଗା କହିକି ଗୋଟେ ସାନିଟାରୀ ଫିଟିଂ ଅଛି ଏବେ ନୂଆ ଗଙ୍ଗା।
ଓକେ।
ସେ ଟିକେଟ ଦେଇଥିଲା। ସେ ଗୋଟେ ମଣ୍ଟି ଅଗ୍ରୱାଲ ହଉଛି ଆପଣଙ୍କର ରାଜମପୁର ଡିଲର, ସବ୍ ଡିଲର।
ହୁଁ ହୁଁ
ସେ ନେଇକି ଯାଇଥିଲେ ସବୁକୁ, ତ ସେମାନେ ତ ବାହାରିଲେ, କିନ୍ତୁ ଏ 7 ଜଣ ବାହାରି ପାରିଲେ ନାହିଁ।
ହଁ, ସେମାନେ ପୁରା ଟିମ୍ରେ କେତେ ଜଣ ଅଛନ୍ତି? ଯୋଉମାନେ ଟ୍ରାଭେଲ ଏଜେନ୍ସି ଥ୍ରୁରେ ଯାଇଥିଲେ ବୁଲିବା ପାଇଁ, ସେମାନେ କେତେ ଜଣ ଅଛନ୍ତି?
ମୋଟାମୋଟି 40 ଜଣ ଅଛି ମ୍ୟାଡମ। 40 ଜଣ ଅଛି, 40 ଜଣ।
ଆଜ୍ଞା, 40 ଜଣ ଅଛନ୍ତି। ସେମାନେ କେବେଠାରୁ ବୁଲିବାକୁ ଯାଇଥିଲେ?
ସେଟା କାଲି ତ ଆପଣଙ୍କ କୋଲକାତାରୁ କାଲି ସେ ଫ୍ଲାଇଟରେ ଯାଇଛନ୍ତି, ସକାଳେ ପହଞ୍ଚିଛନ୍ତି।
ଆଚ୍ଛା, ଆଜି ସକାଳେ ପହଞ୍ଚିଛନ୍ତି। ଏବଂ ତାଙ୍କୁ କିଏ ଅଟକ ରଖିଛନ୍ତି?
ଆଜ୍ଞା।
କେଉଁମାନେ ତାଙ୍କୁ ପଚରା ଉଚରା କରୁଥିଲେ? କେଉଁମାନେ ତାଙ୍କୁ ଅଟକ ରଖିଛନ୍ତି?
ଆପଣଙ୍କର ଏୟାରପୋର୍ଟ ପୋଲିସ କହୁଛନ୍ତି ସେମାନେ ଆଉ।
ଆଚ୍ଛା, ଏୟାରପୋର୍ଟ ପୋଲିସ ତାଙ୍କୁ ପଚରା ଉଚରା କରିଥିଲେ। କିଛି ବିସ୍ତୃତ ଭାବରେ କହିଛନ୍ତି ଆପଣଙ୍କ ପୁତୁରା ଆପଣଙ୍କୁ ଯେ ପ୍ରକୃତରେ କ'ଣ ପଚାରିଥିଲେ ଯାହାର ଉତ୍ତର ଏମାନେ ରଖିପାରିଲେ ନାହିଁ, ଯେଉଁଥିପାଇଁ କି ତାଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି?
ଆଉ ସେମାନେ କହିଲେ ଲାଙ୍ଗୁଏଜଟା ବହୁତ ଡିଫଲ୍ଟି, ଆମେ କିଛି ବୁଝିପାରିଲୁ ନାହିଁ।
ଆଚ୍ଛା, ସେ ଯାହା ପଚାରିଲେ ମାନେ କିଛି ବୁଝିପାରିଲେ ନାହିଁ।
ହଁ, ସେ କହିଲେ କି କଣ ଲାଙ୍ଗୁଏଜ ବହୁତ ପ୍ରୋବ୍ଲେମ ଅଛି, ଆଉ ତାଙ୍କର କଣ କରେନ୍ସି ତ ମୋ ପୁତୁରା ପାଖରେ ଥିଲା, କିନ୍ତୁ ଆଉ ତ ଦୁଇ ତିନି ଜଣ ତା ପାଖରେ କରେନ୍ସି ଥିଲା ନାହିଁ।
ଓକେ, ତାପରେ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ କିଛି ଖାଇବାକୁ ପିଇବାକୁ ଦିଆଯାଏ ନାହିଁ। ଯେଉଁ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ସେମାନେ ଯାଇ
ନା, ସେ ନନଭେଜ ଦଉଛନ୍ତି।
ଓକେ, ନନଭେଜ ଦେଉଛନ୍ତି ମାନେ, ଏବଂ ଯେଉଁମାନେ ଭେଜିଟେରିଆନ ଅଛନ୍ତି ସେମାନଙ୍କୁ କିଛି ଖାଇବାକୁ ଦେଉନାହାନ୍ତି?
ନା, ସେ ତ କିଛି ଦିଆ ହେଇନି। ସେଠି ପୁତ୍ରରୁ କଥା ହେଇଥିଲା, ଗଲା କିଛି ମିଳୁନି ଏଠି ତ।
ଆଚ୍ଛା, ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ସେମାନେ ବୁଲିବାକୁ ଯାଇଥିଲେ, ଆପଣ ସେମାନଙ୍କୁ କଣ୍ଟାକ୍ଟ କରୁଛନ୍ତି କି? ସେମାନେ କ'ଣ କହୁଛନ୍ତି?
ସେ ଆକ୍ଚୁଆଲି ତାର ନାଁ ହଉଛି ମଣ୍ଟି ଅଗ୍ରୱାଲ, ରାଉରକେଲା ରାଜମପୁର। ତାର କହିବାର ଅଛି ମ୍ୟାଡମ କି ଆମେ ସବୁ ଏକ ସାଙ୍ଗରେ ଥିଲୁ, ଆମେ ବାହାରିଲୁ, ସେମାନେ ବାହାରିଲେ ନାହିଁ। ଆମେ ଦେଖିଲୁ କୁଆଡେ ଗଲେ, ପତା କଲୁ, ତାଙ୍କୁ ଧରି ପକେଇଛନ୍ତି। ଆମେ ତ ଲାଗିଛୁ ତ ତାଙ୍କୁ ରିଟର୍ନ ପଠାଇବ କହୁଛନ୍ତି। କେବେ ପଠାଇବ, କେବେ ଛାଡ଼ିବ ଜଣା ପଡୁନି ମ୍ୟାଡମ।
ଯେ ସେ ଟ୍ରାଭେଲ ଏଜେନ୍ସି ଥ୍ରୁରେ ଯେହେତୁ ସେମାନେ ଯାଇଥିଲେ, ବର୍ତ୍ତମାନ ସେମାନଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉଛି ନା ନାହିଁ?
ନାଇଁ, ସେମାନେ କିଛି କରୁନାହାନ୍ତି। ଟ୍ରାଭେଲ ଜଣା ପଡୁନି ଆକ୍ଚୁଆଲି ଟ୍ରାଭେଲ କିଏ ଅଛି ତାଙ୍କର ଗାଇଡ। ମୁଁ ଆପଣ ଯୋଉ କମ୍ପାନୀ ଯୋଉ ନେଇକି କମ୍ପାନୀ ଯୋଉ ଟିକେଟ ଦେଇଛି ମ୍ୟାଡମ, ମୁଁ ସେ କମ୍ପାନୀରେ କଥା ହେଇଥିଲି, ସେ କହିଲା କି ଆମର ମଣ୍ଟି ଅଗ୍ରୱାଲ ନେଇକି ଯାଇଛି କହିକି।
ଓକେ, ମଣ୍ଟି ଅଗ୍ରୱାଲ ନେଇକି ଯାଇଥିଲେ ଏବଂ ତାଙ୍କୁ ଆପଣ କଣ୍ଟାକ୍ଟ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ମାନେ ଆପଣ କିଛି ଅପିଲ କରିବାକୁ ଚାହୁଁଛନ୍ତି, କିଭଳି ତାଙ୍କୁ ସେଠାରୁ ମୁକୁଳାଯିବ? ସରକାରଙ୍କୁ କିଛି ଅପିଲ କରିବାକୁ ଚାହୁଁଛନ୍ତି, ବୈଦେଶିକ ମନ୍ତ୍ରାଳୟକୁ କିଛି ଅପିଲ?
ସରକାରଙ୍କୁ ମୋର ଏଇ ଅପିଲ ଅଛି କି ଭାଇ, ଏମିତି ଡକୁମେଣ୍ଟ ଫକୁମେଣ୍ଟ ସବୁ ସହି ଅଛି, ସବୁ ଏକ ନମ୍ବର ଅଛି, କୋଉଠି ଡିଫଲ୍ଟର ନାହିଁ। କାହିଁ ଲୋକ ଏମିତି ହେରାନ କରୁଛନ୍ତି? ଲୋକ ପିଲା ଥରେ ଯାଇଥିଲା, ଏବେ ତ ଆମେ ପୁରା ପରିବାର ଡରିବୁ କି ଆଉ ବ୍ୟାଙ୍କକ୍ କେବେ ଯିବୁ ନାହିଁ କହିକି।
ଆପଣ ଏନେଇ ଅଭିଯୋଗ କିଛି କଲେଣି? ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ପ୍ରଶାସନିକ ସ୍ତରରେ ଆପଣ କାହାକୁ ଜଣେଇଲେଣି? କିଛି ସାହାଯ୍ୟ ମିଳିଲାଣି ଆପଣଙ୍କୁ?
ନା, କାହାକୁ ତ ଜଣେଇ, କାହାକୁ ଜଣେଇବି ମ୍ୟାଡମ? ଏଠି କାହାକୁ ଜଣେଇଲେ କଣ ହେବ କୁହନ୍ତୁ?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁ ଥାଇଲାଣ୍ଡରେ ଯେଉଁ ଭାରତୀୟମାନେ ଅଟକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଅଟକ ଯାତ୍ରୀଙ୍କର ଦାଦା, ସିଏ ବର୍ତ୍ତମାନ ଆମ ସହିତ କଥା ହେଉଥିଲେ, କୈଳାସ ଅଗ୍ରୱାଲ, ଏବଂ ତାଙ୍କର କହିବା କଥା ଯେ ତାଙ୍କ ପୁତୁରା ଏବଂ ପୁରା ଟିମ୍ରେ ପାଖାପାଖି 40 ଜଣ ଥିଲେ। ଟ୍ରାଭେଲ ଏଜେଣ୍ଟ ଥ୍ରୁରେ ସେମାନେ ବୁଲିବାକୁ ଯାଇଥିଲେ ଥାଇଲାଣ୍ଡ। ଗତକାଲି ହିଁ କୋଲକାତାରୁ ସେମାନେ ବାହାରିଥିଲେ, ଆଜି ସକାଳେ ପହଞ୍ଚିଛନ୍ତି ଏବଂ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲେ ତାଙ୍କୁ କିଛି ପଚରାଉଚରା କରାଯାଇଥିଲା ଏବଂ ସେମାନେ କିଛି ବୁଝିପାରିନଥିଲେ। ହୁଏତ କିଛି ଭାଷାଗତ ସମସ୍ୟା ଥିଲା, ସେମାନେ ସଠିକ୍ ଉତ୍ତର ଦେଇପାରିନଥିଲେ, କାରଣ ସେମାନେ ଠିକ୍ରେ ବୁଝିପାରିନଥିଲେ ଯେ ଏୟାରପୋର୍ଟର କର୍ତ୍ତୃପକ୍ଷ ସେମାନଙ୍କଠୁ କ'ଣ ଜାଣିବାକୁ ଚାହୁଁଛନ୍ତି। ଏବଂ ଏଥିପାଇଁ ସେମାନେ ସମସ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା, ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ଖାଇବା ପିଇବାକୁ ଠିକ୍ରେ ଦିଆଯାଇ ନାହିଁ। ନନଭେଜ୍ ଦିଆଯାଉଛି ବା ଆମିଷ ଖାଦ୍ୟ ଦିଆଯାଉଛି ଏବଂ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ଖାଇବାକୁ ଦିଆଯାଇ ନାହିଁ। ସମସ୍ତେ ବର୍ତ୍ତମାନ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି, ସମସ୍ତେ ଅଟକ ଅଛନ୍ତି। ସେମାନେ ମଧ୍ୟ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ତାଙ୍କୁ ସେଠାରୁ ମୁକୁଳାଯାଉ। ଏବଂ ଯେଉଁମାନେ ବର୍ତ୍ତମାନ ପରିବାର ବର୍ଗ ଅଛନ୍ତି ସେମାନେ ବର୍ତ୍ତମାନ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି କିଭଳି ଭାବରେ ତାଙ୍କର ପରିବାର ଲୋକ ସେଠାରୁ ମୁକୁଳିବେ। ସେଥିପାଇଁ ସେମାନେ ବୈଦେଶିକ ମନ୍ତ୍ରାଳୟକୁ ଅପିଲ ମଧ୍ୟ କରୁଛନ୍ତି ଯେ ସାହାଯ୍ୟ କରାଯାଉ ସେମାନଙ୍କୁ, ଯେଉଁମାନେ ସେଠାରେ ଫସିଛନ୍ତି ସେମାନଙ୍କୁ ତୁରନ୍ତ ସାହାଯ୍ୟ କରାଯାଉ ଏବଂ ଭାରତକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଉ।